ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପିଛା ଛାଡୁନି ବିପଦ। ଟ୍ରେନ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ବାଲେଶ୍ୱରରୁ ନେଇ ଯାଉଥିବା ଗୋଟିଏ ବସ୍ ବେଙ୍ଗଲର ମେଦିନୀପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ୱତନ୍ତ୍ର ବସ୍ ଯୋଗେ ଆଜି ଟ୍ରେନ୍ ଟ୍ରାଜେଡିରେ ଆହତ ଲୋକଙ୍କୁ ବେଙ୍ଗଲ ପଠାଯାଉଥିଲା। ତେବେ ମେଦିନୀପୁର ସ୍ଥିତ ଜାତୀୟ ରାଜପଥରେ ବସ୍ ସହ ଗୋଟିଏ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଲୋକମାନେ ବସ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ସେମାନଙ୍କୁ ବେଙ୍ଗଲର ବିଭିନ୍ନ ହସ୍ପିଟାଲକୁ ନିଆଯାଇଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ଦୁର୍ଘଟଣାଗ୍ରସ୍ତ ବସ୍ରୁ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ସୃଷ୍ଟି ହୋଇଥିବା ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିଥିଲା। ଏବେ ସବୁକିଛି ସ୍ୱାଭାବିକ ରହିଛି। ଦୁର୍ଘଟଣାରେ ବସ୍ର ସାମ୍ନା ପଟ କ୍ଷତିଗ୍ରସ୍ତ ହୋଇଛି। ତେବେ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ିଛନ୍ତି। ଶମ୍ଭୁନାଥ, ପୁଣି ଆଉ ଏକ ଦୁଃଖଦ ଖବର, ଯେଉଁ ଆହତ ଥିଲେ ଯେତେବେଳେ ବେଙ୍ଗଲ ଯାଉଥିଲେ, ସେହି ସମୟରେ ଯେଉଁ ବସ୍ରେ ଯାଉଥିଲେ ସେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବେ ସବୁକିଛି ସ୍ୱାଭାବିକ ହେଇଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁଭଳି ଭାବରେ ବାହାନଗାରେ ଯେଉଁ ଭୟଙ୍କର ଦୃଶ୍ୟ ଘଟି ଯାଇଥିଲା ବା ଲୌହ ଦାନବର ଯେଉଁ ଖେଳ ଖେଳାଯାଇଥିଲା, କି ପାଖାପାଖି ଯୋଉ 288 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉମାନେ ଆହତ ହୋଇଥିଲେ ସେମାନେ ଯୋଉ ରହିଥିଲେ ବିଭିନ୍ନ ସମୟରେ ପଶ୍ଚିମବଙ୍ଗର ଯୋଉମାନେ ରହିଥିଲେ ସେମାନଙ୍କୁ ଯୋଉ ପଶ୍ଚିମବଙ୍ଗର ଏକ ବସ୍ ଯୋଗେ ସେମାନେ ଯିଏ ଯାହା ଗନ୍ତବ୍ୟ ସ୍ଥଳକୁ ଫେରୁଥିଲେ। କିନ୍ତୁ ଏ ଦୁର୍ଘଟଣା, ଯୋଉ ଦୁର୍ଘଟଣା ଏଠି ବାହାନଗାରେ ଘଟି ଯାଇଥିଲା, ତାର ଯୋଉ ଯାତ୍ରୀମାନେ ରହିଯାଇଥିଲେ ସେ ଯାତ୍ରୀମାନଙ୍କର ପିଛା ଛାଡୁନି ସମସ୍ୟା ବା ଦୁର୍ଘଟଣା। ଯଦି ଏ ଦୁର୍ଘଟଣା ଏଠି ଘଟିଥିଲା, ପୁଣି ସେମାନେ ଯେତେବେଳେ ପଶ୍ଚିମବଙ୍ଗକୁ ଯାଇଛନ୍ତି, ଯୋଉ ପଶ୍ଚିମବଙ୍ଗ ଯୋଉ ରହିଛି ମେଦିନପୁର ଯୋଉ ଏନ୍ଏଚ୍ ରେ କି ରହିଛି, ଏନ୍ଏଚ୍ ରେ କି ଯିବା ରାସ୍ତାରେ କି ବସକୁ ଯୋଉ ରହିଛି ପିକଅପ୍ ରହିଥିଲା, ସେ ପିକଅପ୍ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ଯୋଉ ଆହତ ଏଠାରେ ଥିବା ଯାତ୍ରୀମାନେ ସୁସ୍ଥ ହୋଇ ଫେରୁଥିଲେ, ଘରକୁ ଫେରୁଥିଲେ, କିନ୍ତୁ ପୁଣି ଥରେ ପୁଣି ଗାଡି ଦୁର୍ଘଟଣାଗ୍ରସ୍ତ ଘଟିଥିଲା ଏବଂ ସେମାନେ ଯୋଉ ଆହତ ଯାତ୍ରୀମାନେ ପୁଣି ଗୁରୁତର ଅବସ୍ଥା ହେଇଥିଲେ ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଯୋଉ ରହିଛନ୍ତି ପଶ୍ଚିମବଙ୍ଗର ପୁଣି ଯୋଉ ପୁଲିସ ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ପୁଣି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଯୋଉ ଗୁରୁତର ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା କରାଯାଇଛି।
ଶମ୍ଭୁନାଥ, ଯୋଉ ଟ୍ରାଫିକ ସମସ୍ୟା ଉପୁଜିଥିଲା ତାହା ସ୍ୱାଭାବିକ ହୋଇଛି, କିନ୍ତୁ ଯୋଉ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କ ଭିତରୁ କେତେ ଜଣ ଗୁରୁତର ହୋଇପଡ଼ିଛନ୍ତି? ସୂଚନା ରହିଛି କି କେତେ ଜଣ ଗୁରୁତର ରହିଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବସରେ କି ଯୋଉମାନେ ଥିଲେ, ଯେହେତୁ ଏଠାରେ ଯୋଉ ଗୋଟେ ବଡ ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାଙ୍କ ସାମ୍ନାରେ ତାଙ୍କ ଆଖି ଆଗରେ ଯୋଉ ଭୟଙ୍କର ବିଭୀଷିକାର ବା ମୃତ୍ୟୁର ଯୋଉ ଚିତ୍ର ଦେଖିକି ଯାଇଥିଲେ, ସେମାନଙ୍କ ମନରୁ ଏ ଘଟଣା ନ ଲିଭିବା ପରେ ପୁଣି ସେଠାରେ ଯେତେବେଳେ ଯାଉଥିଲେ ସିଏ ପୁଣି ବେଳେ ଏ ଘଟଣାକୁ ଯେତେବେଳେ ତାଙ୍କ ସହିତ ପୁଣି ଦୁର୍ଘଟଣା ଘଟିଛି, ସେମାନଙ୍କ ମନରେ ପୁଣି ସେଇ ଗୋଟେ ଛନକା ପଶି ଯାଇଥିଲା। ତେବେ ଯଦି ଆମେ କହିପାରିବା, ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଦୁର୍ଘଟଣା ଘଟିବା ପରେ ପରେ ସଙ୍ଗେ ସଙ୍ଗେ ଯୋଉ ରହିଛି ପଶ୍ଚିମବଙ୍ଗର ପ୍ରଶାସନ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ବର୍ତ୍ତମାନ ସେମାନଙ୍କର ସ୍ଥିତି, ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ପାଖାପାଖି ସ୍ୱାଭାବିକ ଥିବା ଯାହା ଜଣାପଡୁଛି। ଯୋଉ ଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଲାଗି ପଡିଥିଲା। ତେବେ ଏପଟେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ଯୋଉ ରହିଛନ୍ତି ମମତା ବାନାର୍ଜୀ ମଧ୍ୟ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯୋଉ ରହିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଇଏ ଯୋଉ ତମାମ ଘଟଣା ରହିଥିଲା, ୟା ଭିତରେ ଯୋଉ ଭଳି ଭାବରେ ପୁଣି ସେଠାରେ ଦୁର୍ଘଟଣାଗ୍ରସ୍ତ ବା ଇଏ ଗୋଟେ ଯୋଉ ଲୋକଙ୍କର ମନରେ ଗୋଟେ ଡର ଥିଲା, ସେ ଡର ପୁଣି ଥରେ ସେମାନେ ଯେତେବେଳେ ଘରକୁ ସେମାନେ ଭାବିଥିଲେ, ମନ ଭିତରେ ସେମାନଙ୍କର ମନରେ ଭାବନା ଆସିଥିଲା ଆମେ ସୁସ୍ଥ ଅବସ୍ଥାରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କର ସହାୟତାରେ ଆମେ ବର୍ତ୍ତମାନ ବସରେ ଯୋଗେ ଘରକୁ ଫେରୁଛୁ, କିନ୍ତୁ ସେମାନଙ୍କର ଯୋଉ ଦୁର୍ଘଟଣା ବା ଯୋଉ ଲୌହ ଦାନବର ଖେଳ, ଇଏ ବୋଧେ ପିଛା ଛାଡୁନାହିଁ, ସମସ୍ତଙ୍କର ମନ ବିଷୟରେ ବା ପଛେ ପଛରେ ଲାଗି ରହିଛି। ଇଏ ଗୋଟେ ଭୟାନକ ଦୁର୍ଘଟଣା ମଧ୍ୟ ଏଠି ଯେତେବେଳେ ବାହାନଗାରେ ଘଟିଥିଲା, ସେ ଘଟଣା ସେମାନଙ୍କର ମନରୁ ମଧ୍ୟ ଲିଭି ନଥିଲା। କାହିଁକି ନା ବିଭିନ୍ନ ଯାହା ଆମ ପାଖରେ ଆମେ ସୂଚନା ନଉଥିଲୁ, ଯୋଉ ଏନ୍ଏଚ୍ ଉପରେ ଯେତେବେଳେ ଦୁର୍ଘଟଣାଟା ଘଟିଥିଲା, ଏମାନେ ଯୋଉ ରହିଥିଲେ ଯାତ୍ରୀମାନେ, ସେମାନେ କିଛି ଜଣ ଯୋଉ ହସ୍ପିଟାଲରେ ଯାଇଥିଲେ, କିଛି ଜଣ ଟ୍ରିଟମେଣ୍ଟ ନେଇଥିଲେ, ସେମାନେ ଅସୁସ୍ଥତା ଅନୁଭବ କରୁଥିଲେ। ସେତେବେଳେ ବି ସେମାନଙ୍କର ମନରେ ଗୋଟେ ଭାବନା ଥିଲା ଯଦି ଆମେ
ନିହାତି କାଳ ପିଛା ଛାଡୁନାହିଁ। ଏ ଡର ସମସ୍ତଙ୍କ ମନରେ ଥିଲା କି ଆମେ କିଭଳି ଭାବେ ଘରେ ପହଞ୍ଚିବୁ, କିନ୍ତୁ ଯାହା ଆପଣ କହୁଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ବସ୍ଟି ଯେଉଁମାନେ ଆହତ ଥିଲେ ତାଙ୍କୁ ନେଇ ଯାଉଥିଲା, ଘରେ ପହଞ୍ଚିଥାନ୍ତେ ସେମାନେ, କିନ୍ତୁ ତା ପୂର୍ବରୁ କିଛି ଜଣ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି। ବହୁତ ବହୁତ ଧନ୍ୟବାଦ।
ଶମ୍ଭୁନାଥ ଦାସ ଥିଲେ ଜଳେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।